ଆପଣ ସେତେବେଳେ ଆପଣ ମିଡ଼ିଆରେ ବି ଆଗରୁ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆପଣଙ୍କ ନାଁରେ ସବୁ ମିଛ ଚାର୍ଜେସ୍ ହେଇଛି, ଆପଣଙ୍କୁ ଗୋଟେ ଫ୍ରେମ୍ କିଏ କାହିଁ ଆପଣ ଆପଣଙ୍କ ଆପଣ ଶାସକ ଦଳର ବିଧାୟକ, ଆପଣ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କାମ କରୁଥିଲେ, ଆପଣଙ୍କୁ ଏଭଳିଆ କାହିଁ ଜଣେ ଫ୍ରେମ୍ କିଏ କରିବ?
ସମ୍ପୂର୍ଣ୍ଣ ଭାବେ ମିଛ ହେଇଛି। ଆଜିର ଡେଟ୍ରେ Actually, it is nothing between a power struggle. ଆମର ଏବେ 114, 147 ବିଧାୟକ ଅଛନ୍ତି, 21 MP ଅଛନ୍ତି, 10 ରାଜ୍ୟସଭା ମେମ୍ବର ଅଛନ୍ତି, ବି ସିନିୟର ବ୍ୟୁରୋକ୍ରେଟ୍ସ ଅଛନ୍ତି, ସିଭିଲ୍ ସର୍ଭିସରେ ଅଛନ୍ତି, ଅଲ୍ ଇଣ୍ଡିଆ ସର୍ଭିସ୍ ବାଲା ଅଛନ୍ତି, IAS ଅଛନ୍ତି, IPS ଅଛନ୍ତି, IFS ଅଛନ୍ତି, ଓଡ଼ିଶା ଷ୍ଟେଟ୍ କ୍ୟାଡରର ଅଫିସର୍ସ ମାନେ ଅଛନ୍ତି, ଲୋଏଷ୍ଟ ଟୁ the highest ଅଛନ୍ତି। ଇଭେନ୍ ବି ଆମର ଟ୍ରାନ୍ସପୋର୍ଟ ସେକ୍ଟରରେ a peon at the gate also collect the amount, ଯେଉଁଟାକି ଗୋଟେ MLA ବି ତାଙ୍କ ଜୀବନରେ ଇମାଜିନ୍ ବି କରିପାରେନି। ସୋ ବହୁତ ସ୍ତରର ଲୋକ ଅଛନ୍ତି ଆଉ ଯେଉଁ ବହୁତ ବ୍ୟବସ୍ଥା ହୁଏ। କଥା ହେଲା, ଏ ଯେଉଁ ମୋ ଉପରେ ଯେଉଁ ଆରୋପ ଆସିଛି ଆଉ ଯେଉଁ ଆରୋପକୁ ଆଧାର କରି ମୋ ମନ ଭିତରେ ବି ଗୋଟେ କୋଶ୍ଚିନ୍ ଅଛି। ଆପଣମାନେ ଆଜି ସୁଯୋଗ ଦେଇଛନ୍ତି କହିବା ପାଇଁ ଯେ ମୋର ଯେଉଁ ଏଲିଗେସନ୍ ଆସିଛି, ସମୟ ସହିତ ସେ ଯାହା ସତ୍ୟ ବାହାରିବ, ଯେଉଁ ସତ୍ୟକୁ ଆଧାର କରି ଯେଉଁ ନିଷ୍ପତ୍ତି କୋର୍ଟ ନେବେ, ମୁଁ ତ ମାନିବାକୁ ବାଧ୍ୟ। କାହିଁକିନା ମୁଁ ବିଶ୍ୱାସ କରୁଛି ସିଷ୍ଟମ୍ ଉପରେ ଆଉ ଗଣତାନ୍ତ୍ରିକ ପଦ୍ଧତି ଉପରେ। ଯାହା ପ୍ରମାଣ ସହିତ ଯାହା ଉପସ୍ଥାପନ ହେବ, ମୁଁ ଯାହା ବିଶ୍ୱାସ କରିବି, କୋର୍ଟ ପ୍ରମାଣକୁ ଉଭୟ ପକ୍ଷରୁ ଗ୍ରହଣ କଲା ପରେ ତାକୁ ମୁଁ ଗ୍ରହଣ କରିବି। କିନ୍ତୁ ଯେଉଁ ଭିଜିଲାନ୍ସ ଅଧିକାରୀ ମୋ ନାଁରେ କମ୍ପ୍ଲେନ୍ ଦେଲେ, ଭିଜିଲାନ୍ସ ଅଧିକାରୀକୁ ଖାଲି ପ୍ରଦୀପ ପାଣିଗ୍ରାହୀ 147 ବିଧାୟକ ଭିତରୁ ଜଣଙ୍କ ନାଁରେ କମ୍ପ୍ଲେନ୍ ଆସିଛି ନା ଅନ୍ୟ କିଛି ବିଧାୟକ ନାଁରେ ଆସିଛି? ଯଦି କେଉଁ ବିଧାୟକ ନାଁରେ ଆସିନଥିବ, ମୁଁ ତ ସବୁ କେଉଁ ବିଧାୟକ ନାଁରେ ନ ଆସୁ, ସମସ୍ତେ ନିର୍ମଳ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ ଆଉ ତାଙ୍କ ଚରିତ୍ର ଭଲ ରୁହୁ। ମୁଁ ଜଣେ ହିଁ ଯେଉଁ ମହିଳା ଲୋକ ଅଛନ୍ତି ଯାହା ନାଁରେ ମୋ ନାଁରେ ଏତେ ଏଲିଗେସନ୍ ଆସିଛି। କିନ୍ତୁ ମୁଁ ଯାହା ମିଡ଼ିଆରେ ଦେଖୁଛି, ଯାହା ଏଲିଗେସନ୍ ଯେଉଁ କଥା ଉଠୁଛି ବିଭିନ୍ନ କଥା ନେଇକି, ତ କିଛି ତ କମ୍ପ୍ଲେନ୍ ତ ଯାଇଥିବ।
ଆପଣ ସେତେବେଳେ ଥାର୍ଡ ଫ୍ଲୋରକୁ ଆପଣ ବ୍ଲେମ୍ କଲେ।
ସମ୍ପୂର୍ଣ୍ଣ ଭାବେ ଏହାର କିଛି ଅସତ୍ୟ ବି ନୁହଁ। There is a conflict of interest ଆମର ରହିଛି।
କ'ଣ, what is that conflict?
It is a ମୋର ଆପ୍ରୋଚ୍ରେ ମୁଁ ଟିକେ ସ୍ୱାଧୀନ ପ୍ରେମୀ ଲୋକ। ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାମ କରି ଆସିଲି। ମୋତେ ମୁଖ୍ୟମନ୍ତ୍ରୀ କମାଣ୍ଡ କଲେ, ଯେଉଁ କମିଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କୁ ମୋର ଥିଲା, ସେ ମୋତେ ଯାହା କହିଦେଲେ, ସେ କହିଲେ "ମି, ମି ଓନ୍ଲି।" ସୋ ମୁଁ ତାଙ୍କୁ ଆଧାର କରିକି ତାଙ୍କ ନେତୃତ୍ୱ ଗ୍ରହଣ କରିଥିଲି। ସୋ ମୋତେ ଅନ୍ୟମାନେ କିଏ କହିବେ, ନିର୍ଦ୍ଦେଶ ଦେବେ, ସେ କଥାଟା ମୋତେ ପସନ୍ଦ ନଥିଲା। ଏତିକି କଥା, ଆଉ କିଛି ଫରକ ନୁହଁ। କାହା ଭିତରେ କ'ଣ ପେଟରେ ଜେଲସ୍ ଥିବ, କାହାର କ'ଣ ଥିବ, ମୁଁ କହିପାରିବିନି, ମୁଁ ଜାଣିନାହିଁ। କିନ୍ତୁ ମୋର ମୁଖ୍ୟମନ୍ତ୍ରୀଙ୍କୁ ଅବ୍ଲିଗେସନ୍ ଅଛି।